ନିରାଶ ହେଲେ ବିଜେଡି ବିଧାୟକ ପ୍ରଦୀପ ମହାରଥୀ। ତାଙ୍କର ଜାମିନ ଆବେଦନର ଶୁଣାଣି 27କୁ ଘୁଞ୍ଚିଛି। ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟରେ ଜାମିନ ଶୁଣାଣି ଘୁଞ୍ଚିଲା। ତେବେ କେସ୍ ଡାଏରୀ ଏବଂ ଇଞ୍ଜୁରି ରିପୋର୍ଟ ଆସି ନଥିବାରୁ ଏହାକୁ ଘୁଞ୍ଚେଇବାକୁ କୁହାଯାଇଛି। ତେବେ ନିର୍ବାଚନ ସ୍କ୍ୱାଡ୍ ଉପରେ ଆକ୍ରମଣ ଅଭିଯୋଗରେ ଗତ ସୋମବାର ତାଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଜି। ନିରଞ୍ଜନ, ପ୍ରଦୀପ ମହାରଥୀଙ୍କର ଜାମିନ ଆବେଦନ ଆଜି ଶୁଣାଣି ହେବାର ଥିଲା, କିନ୍ତୁ ଶୁଣାଣି ଘୁଞ୍ଚିଛି ଏବଂ 27 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୁରା ଅଧିକ ସୂଚନା କ'ଣ ଆପଣଙ୍କ ପାଖରେ ରହିଛି?
ରଶ୍ମି, ଆପଣ ଜାଣିଥିବେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଯେଉଁ ଅଭିଯୋଗରେ ଗିରଫ ହୋଇଥିଲେ, ଗିରଫ ହେବା ପରେ 22 ତାରିଖରେ ଏଇ କୋର୍ଟକୁ, ସ୍ୱତନ୍ତ୍ର କୋର୍ଟ ଯେଉଁଟାକି MP MLA ମାନେ ଆରେଷ୍ଟ ହେଲା ପରେ ସେ ଏଇ ଯେଉଁ ସ୍ୱତନ୍ତ୍ର କୋର୍ଟକୁ ଅଣାଯାଏ ବା ଏଠି ପ୍ରଡ୍ୟୁସ୍ କରାଯାଏ, ସେଇ କୋର୍ଟରେ ଆଜି ଶୁଣାଣି ଥିଲା। ଗତ 22 ତାରିଖରେ ପିଟିସନ୍ ଫାଇଲ୍ କରାଯାଇଥିଲା ବେଲ୍ ପାଇଁ, ତାର ଶୁଣାଣି ଆଜି 24 ତାରିଖ ଥିଲା। ଆଜି ଯେଉଁ ଶୁଣାଣିଟା ପୁଣି ଆସନ୍ତା ଶନିବାରକୁ ଘୁଞ୍ଚି ଯାଇଛି। କେଉଁଥିପାଇଁ ଘୁଞ୍ଚିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ଲଢ଼ୁଥିବା ଓକିଲ ପୁଲିନ ମାର୍ଥା। ତାଙ୍କ ସହିତ ଆଲୋଚନା କରିବା। ପୁଲିନ ବାବୁ, ଆଜି ବିଧାୟକ ପ୍ରଦୀପ ମହାରଥୀଙ୍କ ଶୁଣାଣି ଥିଲା, ବେଲ୍ ଶୁଣାଣି ଥିଲା, ବେଲ୍ଟା ଆସନ୍ତା ଶନିବାରକୁ ଘୁଞ୍ଚେଇ ଦିଆଯାଇଛି। କେଉଁ କାରଣରୁ ଘୁଞ୍ଚେଇ ଦିଆଯାଇଛି?
ଦେଖନ୍ତୁ, ଆଜି ମାନ୍ୟବର ଅଦାଲତ ଆଜି ତାର ଧାର୍ଯ୍ୟ କରିଥିଲେ ବେଲ୍ର ଶୁଣାଣି ପାଇଁ। ଶୁଣାଣି ହେବା ପୂର୍ବରୁ ଇନଭେଷ୍ଟିଗେଟିଂ ଅଫିସର ସିଏ ଆଣିକି ଟାଇମ୍ ଦାଖଲ କରିଥିଲେ। ଯେହେତୁ ସେ ଇଲେକ୍ସନ୍ ଅଛନ୍ତି, ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ କେସ୍ ଡାଏରୀ ଆଉ ଇଞ୍ଜୁରି ରିପୋର୍ଟ ଅଦାଲତଙ୍କ ଆଦେଶ ଅନୁସାରେ ଦାଖଲ କରିପାରିନଥିଲେ। ସେଥିପାଇଁ ସେ ଟାଇମ୍ ଆଣିକି ଫାଇଲ୍ କରିଥିଲେ। ତ ମାନ୍ୟବର ଅଦାଲତ ତାଙ୍କ ଟାଇମ୍ ପିଟିସନ୍ ଉପରେ ହିୟରିଂ କରିକି ତାକୁ ଶନିବାରକୁ ରଖିଛନ୍ତି, ଧାର୍ଯ୍ୟ ଦେଇଛନ୍ତି ଆଉ ଡାଇରେକ୍ସନ୍ ଦେଇଛନ୍ତି strictly to deposit the injury report, so also this case diary on Saturday positively. ତ ଏଇ ଧାର୍ଯ୍ୟ ହେଇକି ଶନିବାରକୁ ପରବର୍ତ୍ତୀ ଶୁଣାଣି ଯାଇଛି।
ନାଇଁ, ଯଦିଓ ଗତ 22 ତାରିଖରେ ଆପଣ ବେଲ୍ ପିଟିସନ୍ ଫାଇଲ୍ କରିଥିଲେ ଏବଂ ଯେଉଁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମଧ୍ୟ ଗୋଟେ ପିଟିସନ୍ ଫାଇଲ୍ କରିଥିଲେ ଯେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଦିଆଯାଉ ଏବଂ ବେଲ୍ ଦିଆଯାଉ, ସେଇଦିନ ହୁଏତ ମାନ୍ୟବର ଅଦାଲତ ଆଇଓକୁ ଡାଇରେକ୍ସନ୍ ଦେଇପାରନ୍ତେ ସିଡି ଦିଅନ୍ତୁ ଏବଂ ଇଞ୍ଜୁରି ରିପୋର୍ଟ ଦିଅନ୍ତୁ। ଆଜି ଶୁଣାଣି ରଖିକି ପୁଣି ଆସନ୍ତା ଶନିବାରକୁ ଘୁଞ୍ଚାଇଲେ।
ମାନ୍ୟବର ଅଦାଲତ ତାକୁ ଡାଇରେକ୍ସନ୍ ଦେଇଥିଲେ ସିଡି ଆଉ ଇଞ୍ଜୁରି ରିପୋର୍ଟ ଫାଇଲ୍ କରିବା ପାଇଁ। ଯେହେତୁ ଇଲେକ୍ସନ୍ ଡ୍ୟୁଟିରେ ଆଇଓ ବ୍ୟସ୍ତ ରହିଥିଲେ, ସେଥିପାଇଁ ସେ ଆଣିକି ଟାଇମ୍ ପିଟିସନ୍ ଦାଖଲ କରିଛନ୍ତି ଯେ ଆମେ ଆଜି ସିଏ ଇଲେକ୍ସନ୍ ଯୋଗୁଁ ଧାର୍ଯ୍ୟ ସମୟରେ ଆଣିକି ସିଡି ଆଉ ଇଞ୍ଜୁରି ରିପୋର୍ଟ ଦେଇପାରୁନାହାନ୍ତି ବୋଲି। ତ ମାନ୍ୟବର ଅଦାଲତ ସେଥି ଉପରେ ଗଲେ। ଜେଲରୁ ମାନ୍ୟବର ଅଦାଲତ ମଗେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥାର ରିପୋର୍ଟ ଗୋଟେ ମଗେଇଛନ୍ତି, କଲଫର କରିଛନ୍ତି, ଯେଉଁଟା ଜେଲ୍ ଅଥରିଟିକୁ ଦିଆଯାଇଛି।